ଅଚ୍ୟୁତାନନ୍ଦଙ୍କ ତେରଜନ୍ମ ଶରଣ ମାଳିକା। ଓମ୍ ଶ୍ରୀ ଗୁରବେ ନମଃ। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମଂ ନମୋ ନମଃ। ଓଙ୍କାର ବ୍ରହ୍ମରୂପାୟ ଗୋପୀକୃଷ୍ଣବର୍ଣ୍ଣାୟ ଚ ଗୋପୀ ଗୋପାଳ ରକ୍ଷାୟ ରାଧାକୃଷ୍ଣ ନମୋ ନମଃ। ଗୁରୁ ଜ୍ଞାନ ମୂଳ ପଦ କରି ଠୁଳ ସକଳ କାରଣ ଗୁରୁ। ଗୁରୁଟି ଅଟନ୍ତି ଜୀବ ବ୍ରହ୍ମ ଜ୍ଞାନ, ଗୁରୁ ନାମ ମହାମେରୁ। ଗୁରୁ ବ୍ରହ୍ମବେତା ଜୀବର କରତା, ଶିଷ୍ୟର ନିସ୍ତାର ପାଇଁ। ଗୁରୁ ବିନା ନର ନ ହୁଅଇ ପାର, ଶୁଣରେ ବ୍ରଜତନୟୀ। ବେନି କର ଯୋଡ଼ି କହେ ରାମଦାସ, ତୁମ୍ଭେ ଅଟ ଜ୍ଞାନ ଦାତା। ସକଳ କରତା ଅଟ ଭଗବାନ, ତୁମ୍ଭେ ଯେ ମୋର କରତା। ଯେଉଁ ପରକାରେ ଚଳିବ ଭୋଦେବ, ଦିଅନ୍ତୁ ମୋତେ ବତାଇ। ନ ପାଇ ଯେ ତୋତେ ଝୁରି ମୁଁ ମରିବି, କେଉଁ ପଥେ ଯିବି କାହିଁ? କହନ୍ତି ଅଚ୍ୟୁତ, ଗୁରୁ ଜ୍ଞାନ ତତ୍ତ୍ୱ ଅବିଶ୍ୱାସ ନ କରିବୁ। ଗୁରୁଙ୍କ କହିବା କଥାକୁ କରିବୁ, କରିବାକୁ ନ ଛାଡ଼ିବୁ। ଗୁରୁ ହେଉ ପଛେ ମଦ୍ୟପ ଚଣ୍ଡାଳ, ତା ଗୁଣ ଅଟେ ବିଶୁଦ୍ଧ। ଈଶ୍ୱର ଜ୍ଞାନରେ ପୂଜିବୁ ଗୁରୁଙ୍କୁ, ନ କରିବୁ ତୁ ପ୍ରଭେଦ। ଗୁରୁ ଯେ ଅଟନ୍ତି ପରମ ଈଶ୍ୱର, ସିନା ନର ରୂପଧାରୀ। ଶିଷ୍ୟକୁ ନିସ୍ତାର କରିବା ପାଇଁକି ବିଗ୍ରହ ରୂପେ ବିହରି। ଗୁରୁ କୃଷ୍ଣ ପରା ଅଭିନ୍ନ ଆତ୍ମାଟି ଗୁରୁ ଦେହେ ରାମଦାସ। ଗକାର ଶବଦୁ ଗୁଣ ଯାଚି ହେଲା ଗୁରୁଙ୍କ ଦେହ ପ୍ରକାଶ। ଦେବତା ଅଶାନ୍ତି ହୋଇଲେଟି ଶାନ୍ତି କରିପାରିଥାନ୍ତି ଗୁରୁ। ଗୁରୁ ଅସନ୍ତୁଷ୍ଟ ହୋଇଗଲେ ଶିଷ୍ୟ ଶାପ ହୁଏ ମହାମେରୁ। ଗୁରୁ ଯେ ଅଟନ୍ତି ପରମ କାରଣ, ଜୀବର ନିସ୍ତାର ଦାତା। ଗୁରୁ ବିନେ ନର ନୁହେଁ ଭବୁପାର, କହେ ପାମର ଅଚ୍ୟୁତା। ଗୁରୁ ସେବା ବିନା ବୃଥା ତପ ଜପ କରନ୍ତି ଅଜ୍ଞାନୀ ଜନ। ଗୁରୁ ନିରାକାର ଅଟନ୍ତି ନନ୍ଦନ, ଗୁରୁ ସ୍ୱୟଂ ଭଗବାନ। ରାମ ଷଡ଼ାକ୍ଷର ଗୋପାଳ 18 ରମା କାମ ବୀଜ ଦେଇ। ଯେ ଗୁରୁ ଜାଣନ୍ତି ଦାନ ମୋକ୍ଷ ଗତି, ଶିଷ୍ୟ ବୁଝି ନ ପାରଇ। ବାତସୁତ ମନ୍ତ୍ର ଦଶାକ୍ଷରରେ ତ ମନ୍ତ୍ରରେ କୈବଲ୍ୟ ସାର। ଷଡ଼ାକ୍ଷର ତତ୍ତ୍ୱ କୈବଲ୍ୟ ଯେ ଦେଇ, ସେ ଅଟେ ଗୁରୁ ଈଶ୍ୱର। ଥିଲେ ଗ୍ରହ ଦୋଷ ନିଜ ବ୍ରହ୍ମରେ ସେ ପରିଶେଷରେ ଭଜଇ। ଉଦ୍ଧାରି କହନ୍ତି ନରକ ମଧ୍ୟରୁ ସଦ୍ଗୁରୁ ଅଟନ୍ତି ସେହି। ବହୁତ ପରୀକ୍ଷା କରି ଶିଷ୍ୟ ରକ୍ଷା ମିଥ୍ୟାକୁ ବହି ଅନ୍ତରେ। ଅଭିନ୍ନ ଆତ୍ମା ଯେ ଗୁରୁ ଶିଷ୍ୟଙ୍କର ହୋଇଗଲେ ସର୍ବସରେ। ଜାଣିଥା ତୁ ରାମ, ଗୁରୁଦ୍ରୋହୀ କେବେ ନ ହୋଇବୁ ମର୍ତ୍ତ୍ୟପୁର। ସକଳ ତପସ୍ୟା ନାଶ ହୋଇଯିବ, କହେ ଅଚ୍ୟୁତ ପାମର।